ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜିକାର ଏହି ସେସନରେ ଆମେ ହାଉସ୍ ସିଷ୍ଟମ୍ ବିଷୟରେ କିଛି ନୂତନ ଧାରଣା ହାସଲ କରିବା। ଗଣଶିକ୍ଷା ବିଭାଗ ତରଫରୁ ସମଗ୍ର ଓଡ଼ିଶାରେ 5T ଅନ୍ତର୍ଗତରେ ଅଧିକାଂଶ ସ୍କୁଲ ଏହି ଭିତରେ ଯୋଡ଼ି ହୋଇଗଲେଣି। ଆଉ ଯେଉଁ ବିଦ୍ୟାଳୟ ଗୁଡ଼ିକ ଯୋଡ଼ି ହୋଇନାହାନ୍ତି, ସେମାନେ ମଧ୍ୟ ଆସ୍ତେ ଆସ୍ତେ ଥାର୍ଡ଼ ଫେଜ୍ ଆଉ ଫୋର୍ଥ ଫେଜ୍ରେ ଯୋଡ଼ି ହୋଇଗଲେଣି, ଯାହାଫଳରେ କି ଏକ ଉନ୍ନତ ଭିତ୍ତିଭୂମି ସହିତ ଇ ଲାଇବ୍ରେରୀ ଏବଂ ଏକ ଉନ୍ନତ ବିଜ୍ଞାନ ପ୍ରୟୋଗଶାଳା ସମସ୍ତ ବିଦ୍ୟାଳୟରେ ଉପଲବ୍ଧ ଅଛି। ଆଉ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ସେମାନେ ମଧ୍ୟ ଭଲ ଭାବେ ଜାଣିଗଲେଣି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ଉନ୍ନତି ପାଇଁ ହେଲେ କେବଳ ପାଠ ନୁହେଁ, ପାଠ ସହିତ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍ର ନିତାନ୍ତ ଆବଶ୍ୟକତା ରହିଛି। ଆମେ ସମସ୍ତେ ଭଲ ଭାବେ ଜାଣୁ ଯେ ଛାତ୍ରଟିଏ ବା ଛାତ୍ରୀଟିଏ ଯେତେବେଳେ ଆମ ନିକଟକୁ ଆସିଥାଏ, ଗୋଟିଏ ମାଟି ପିଣ୍ଡୁଳା ସଦୃଶ। ଉକ୍ତ ମାଟି ପିଣ୍ଡୁଳାକୁ ଆମେ ଯେଭଳି ଗଢ଼ିବା, ଆଗାମୀ ଦିନରେ ସେ ସେଇଭଳି ଏକ ଯୁବକ କିମ୍ବା ଯୁବତୀ ହୋଇ ଏ ଦେଶ ମାତୃକାର ସେବା କରିବ। ଆଉ ସବୁବେଳେ ଗୋଟେ ଜିନିଷ ଆମେ ନିହାତି ଭାବରେ ଧ୍ୟାନ ରଖିବା ଦରକାର ଅଛି। ଭାରତୀୟ ମୂଳ ଶିକ୍ଷା ବ୍ୟବସ୍ଥା ଯାହା ଆଗରୁ ଥିଲା, ଯାହାକୁ ଆମେ ଗୁରୁକୁଳ କହୁଥିଲେ, ସେଠି କ'ଣ ହେଉଥିଲା ନା ମୌଳିକ ଶିକ୍ଷା ବ୍ୟବସ୍ଥା କରାଯାଉଥିଲା, ଯାହାକୁ ବେସିକ୍ ଏଜୁକେସନ୍ ସିଷ୍ଟମ୍ କୁହାଯାଉଥିଲା। ଅର୍ଥ ଗୋଟିଏ ଶିଶୁଟିଏ ସେ କେଉଁ ପରିବାରରୁ ଆସିଛି, ସେ ପରିବାରର କୌଳିକ ବୃତ୍ତି କ'ଣ ଅଛି, ପିଲାଟିର ନିଜସ୍ୱ ଆଗ୍ରହ କେଉଁଥିରେ ଅଛି, ସେ ପାଠ ପଢ଼ିବା ସହିତ ସେଇଥିରେ ଆଗ୍ରହ ପ୍ରକାଶ କରି ସେଇଥିରେ କୁଶଳୀ ହେଉଥିଲା, ଯାହାଫଳରେ କି ପାଠପଢ଼ା ସରୁ ସରୁ ଯେତେବେଳେ ସେ ଗାର୍ହସ୍ଥ୍ୟ ଜୀବନ ଆରମ୍ଭ କରୁଥିଲା, ଅତି ସୁରୁଖୁରୁରେ ସଫଳତାର ସହିତ ନିଜ ଜୀବନକୁ ଅତିବାହିତ କରିପାରୁଥିଲା ଏବଂ ନିଜ ପରିବାରକୁ ସୁଖରେ ରଖିପାରୁଥିଲା। ଠିକ୍ ସେହିଭଳି ଏକ ଶିକ୍ଷା ବ୍ୟବସ୍ଥା ହେଉଛି NEP 2020, ଯାହାକୁ ଆମେ ଜାତୀୟ ଶିକ୍ଷାନୀତି 2020 କହୁଛୁ, ଯାହାର ମୂଳ ଲକ୍ଷ୍ୟ ଅଛି ପିଲାଟିର ସମଗ୍ର ବିକାଶ ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ବିକଶିତ କରିବା। ବିକଶିତ କରି ବିଦ୍ୟାଳୟର ଶିକ୍ଷାକୁ କିଭଳି ଭାବରେ ତାର ନିଜ ଜୀବନରେ ପ୍ରୟୋଗ କରିବ, ସେ ପ୍ରକାର ବ୍ୟବସ୍ଥା କରିବା ହେଉଛି ଏହି ଶିକ୍ଷା ପଦ୍ଧତିର ମୂଳ ଲକ୍ଷ୍ୟ। ଅର୍ଥାତ୍ acquired knowledge from the classroom situation, ସିଏ ତାକୁ ବାହ୍ୟ ଜଗତ ସହିତ ଇଣ୍ଟର ରିଲେଟେଡ଼ କରିବ। ସେ ସବୁକୁ ଉନ୍ନତ କରିବା ପାଇଁ ଏହି ଭିତରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଏକ ନୂତନ ବ୍ୟବସ୍ଥାର ଗ୍ରହଣ କରାଯାଇଛି, ଯାହାକୁ ଆମେ ହାଉସ୍ ସିଷ୍ଟମ୍ କହୁଛୁ। ପ୍ରତ୍ୟେକ ବିଦ୍ୟାଳୟରେ ଏହି ହାଉସ୍ ସିଷ୍ଟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଇଏ ସିଧାସଳଖ ପିଲାଙ୍କର ଦଳଗତ ମନୋଭାବ, ମନୋବୃତ୍ତିକୁ ବଢ଼େଇବା ସହିତ ପିଲା ମଧ୍ୟରେ ସିଏ ସୃଜନ ବଢ଼େଇବା ସହିତ ପିଲାଙ୍କ ମଧ୍ୟରେ ଏକାଗ୍ରତା, ଗୋଟିଏ କାର୍ଯ୍ୟକୁ କରିବାର ଲକ୍ଷ୍ୟ ନେଇ ଆଗକୁ ବଢ଼ିବା ଏବଂ ସେୟାରିଂ ଯାହାକୁ ଆମେ କହୁଛୁ, ଅର୍ଥାତ୍ ଭାବର ଆଦାନ ପ୍ରଦାନ କରି କିଭଳି ଭାବରେ ଦଳଗତ ଭାବରେ ଆମେ କାର୍ଯ୍ୟ ହାସଲ କରିପାରିବା ବା ଗୋଟେ କାର୍ଯ୍ୟ ଦିଆଯାଇଥିଲେ କିଭଳି ଭାବରେ ତାକୁ ଠିକ୍ସେ କରିପାରିବା, ସେ ପ୍ରକାର ବ୍ୟବସ୍ଥାକୁ ଆମେ ହାଉସ୍ ସିଷ୍ଟମ୍ କହୁଛୁ। ଏଇ ହାଉସ୍ ସିଷ୍ଟମ୍ରେ କ'ଣ ଅଛି ନା, ହାଉସ୍ ସିଷ୍ଟମ୍ କଥା ଆମେ ଯଦି ଚିନ୍ତା କରିବା, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରେ, ବିଶେଷ କରିକି ମାଧ୍ୟମିକ ଶିକ୍ଷା କଥା ମୁଁ କହିବି, ନବମ ଦଶମ ଶ୍ରେଣୀରେ ଯଦି ଆମ ବିଦ୍ୟାଳୟର ଷ୍ଟ୍ରେନ୍ଥ 100ରୁ ଅଧିକା ଅଛି, ତାହେଲେ ଚାରୋଟି କ୍ଲବ୍ ହେବ। ଯଦି ସଂଖ୍ୟା କମ୍ ଅଛି 100ରୁ, ତାହେଲେ ଦୁଇଟି କ୍ଲବ୍ ହେବ। ଯେଉଁ ଚାରୋଟି କ୍ଲବ୍ ହେବ, ଚାରୋଟି କ୍ଲବ୍ ପାଇଁ ସ୍ୱତନ୍ତ୍ର ପୋଷାକ ପରିଧାନର ବ୍ୟବସ୍ଥା ମଧ୍ୟ ଅଛି, ଯେମିତିକି ଲାଲ, ହଳଦିଆ, ସବୁଜ ଓ ନୀଳ ରଙ୍ଗ। ଠିକ୍ ସେଇଭଳି ଏକ ଟ୍ରାକ୍ ସୁଟ୍ ପ୍ୟାଣ୍ଟ ଦିଆହେଉଛି, ଯାହାକି ଘନ ନୀଳ ରଙ୍ଗର ଅଟେ। ଯେତେବେଳେ ଆମେ ହାଉସ୍ ସିଷ୍ଟମ୍ କରୁଛୁ, ସେହି ସମୟରେ ଗୋଟେ ଜିନିଷ ଧ୍ୟାନ ରଖିବା ଉଚିତ ଯେ କିଭଳି ଭାବରେ ପିଲା ଗୁଡ଼ିକଙ୍କ ମଧ୍ୟରେ ସମଭାଗ ସୃଷ୍ଟି ହେବ। କେମିତିକା? ଯଦି କୋ ଏଜୁକେସନ୍ ସିଷ୍ଟମ୍ ଅଛି, ଅର୍ଥାତ୍ ଉଭୟ ଛାତ୍ର ଓ ଛାତ୍ରୀ ଉକ୍ତ ବିଦ୍ୟାଳୟ ଅଧ୍ୟୟନ କରୁଛନ୍ତି, ତ ପ୍ରତ୍ୟେକ କ୍ଲବ୍ ହାଉସ୍ କ୍ଲବ୍ରେ ପୁଅ ଓ ଝିଅଙ୍କ ସଂଖ୍ୟା ଲିଙ୍ଗଗତ ଦୃଷ୍ଟିରୁ ସମାନ ରହିବା ଦରକାର ଅଛି। କେବଳ ସେତିକି ନୁହେଁ, ତା ସହିତ ସେମାନଙ୍କର ଦକ୍ଷତା ଅନୁସାରେ କିଏ କେଉଁ ଗୁଣରେ ମାହିର ଅଛି, ସେହି ହିସାବରେ ମଧ୍ୟ ସମାନତା ଆମକୁ ରକ୍ଷା କରିବାକୁ ପଡ଼ିଥାଏ। କାହିଁକି ନା କିଛି ଯାହାକୁ ଆମେ ଭଲ ପିଲା କହୁଛେ, ଯେଉଁ କ୍ଷେତ୍ରରେ ଦକ୍ଷତା ହାସଲ କରିଥାଏ, ସିଏମାନେ ଯଦି ସମଭାଗରେ ବାଣ୍ଟି ହେଇକି ପ୍ରତ୍ୟେକ କ୍ଲବ ରହିବେ, ତାହେଲେ ସେମାନେ କ'ଣ କରିପାରିବେ ନା ସେମାନେ ଉକ୍ତ କ୍ଲବକୁ ଲିଡ୍ କରିପାରିବେ। ପ୍ରତ୍ୟେକ ହାଉସ୍ କ୍ଲବର ଚାର୍ଜ ଜଣେ ବରିଷ୍ଠ ଶିକ୍ଷକ ନେବେ, ଯାହାକୁ ଆମେ ହାଉସ୍ ମାଷ୍ଟର କହିଥାଉ, ଯିଏକି ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ଦ୍ୱାରା ନିୟୋଜିତ ହେବେ। ଯଦି ବିଦ୍ୟାଳୟରେ ସେକ୍ସନ ଅଧିକା ଅଛି, ତାହେଲେ ତାଙ୍କୁ ସହଯୋଗ କରିବା ପାଇଁ ଆଉ ଜଣେ ଶିକ୍ଷକ ସହ ହାଉସ୍ ମାଷ୍ଟର ରୂପେ ରଖାଯାଇପାରିବ। ଠିକ୍ ସେହିଭଳି ହାଉସ୍ ମାଷ୍ଟରଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଆମର ହାଉସ୍ କ୍ୟାପ୍ଟେନ୍ ଓ ହାଉସ୍ ଭାଇସ୍ କ୍ୟାପ୍ଟେନ୍ର ବ୍ୟବସ୍ଥା ରଖାଯାଇଛି। ତ ହାଉସ୍ କ୍ୟାପ୍ଟେନ୍ କିଏ ରହିବେ ନା ଉକ୍ତ ବିଦ୍ୟାଳୟର ସର୍ବୋଚ୍ଚ ଶ୍ରେଣୀରେ ପାଠ ପଢ଼ୁଥିବା, ଅର୍ଥାତ୍ ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା କୌଣସି ଗୋଟେ ଛାତ୍ର କି ଛାତ୍ରୀ। ଯଦି ଛାତ୍ର ହାଉସ୍ କ୍ୟାପ୍ଟେନ୍ ହୁଅନ୍ତି, ତାହେଲେ ନବମ ଶ୍ରେଣୀର ଛାତ୍ରୀ ସେ ହାଉସ୍ ଭାଇସ୍ କ୍ୟାପ୍ଟେନ୍ ହେବେ। ପ୍ରତ୍ୟେକ କ୍ଲାସ୍ରୁ ଜଣେ ଲେଖାଏଁ ରିପ୍ରେଜେଣ୍ଟେଟିଭ୍, କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ବା ଯାହାକୁ ଆମେ କ୍ଲାସ୍ ପ୍ରତିନିଧି କହୁଛୁ, ସେମାନେ ରହିବେ। ଯେମିତି ସିଧାସଳଖ ଭାବରେ ହାଉସ୍ କ୍ୟାପ୍ଟେନ୍ ହାଉସ୍ ମାଷ୍ଟରଙ୍କୁ ସହଯୋଗ କଲା, ଠିକ୍ ସେହିଭଳି ହାଉସ୍ ଭାଇସ୍ କ୍ୟାପ୍ଟେନ୍ ସେ ହାଉସ୍ କ୍ୟାପ୍ଟେନ୍ଙ୍କୁ ସହଯୋଗ କରିବ ଏବଂ କ୍ଲାସ୍ ପ୍ରତିନିଧିମାନେ ସେମାନେ ହାଉସ୍ ଭାଇସ୍ କ୍ୟାପ୍ଟେନ୍ଙ୍କୁ ସାହାଯ୍ୟ ସହଯୋଗ କରିବେ। ହାଉସ୍ଗୁଡ଼ିକ ନାମକରଣ କିଭଳି କରିବା ନା ବିଶେଷ କରିକି ଆମର ଆଞ୍ଚଳିକ ପରିସ୍ଥିତି, ଯେମିତିକି ଆମ ଅଞ୍ଚଳରେ ଫୁଟୁଥିବା ବିଭିନ୍ନ କିସମର ଫୁଲ ହେଇପାରେ, ବିଭିନ୍ନ ପ୍ରକାର ଫଳ ହେଇପାରେ, ବିଭିନ୍ନ ପ୍ରକାର ପାହାଡ଼ ପର୍ବତର ନାମ ହେଇପାରେ ବା ବିଭିନ୍ନ ନଦୀର ନାମ ମଧ୍ୟ ହେଇପାରେ। ଏମାନଙ୍କୁ ନେଇ ଆମେ ଚାରୋଟି କ୍ଲବର ନାମକରଣ କରିପାରିବା। କ୍ଲାସ୍ କେବେ ହେବ ନା ଆମର ଶନିବାର ଦିନ, ବିଶେଷ କରିକି ଯେଉଁ କମ୍ପିଟିସନ୍ ପିରିୟଡ଼୍ସ ରହୁଛି, ବିଶେଷ କରି second and fourth Saturday of each month, ପ୍ରତ୍ୟେକ ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରର ଦୁଇଟି ପିରିୟଡ଼ ଆମକୁ ଏଇ ହାଉସ୍ ଆକ୍ଟିଭିଟିସ୍ କରିବା ପାଇଁ ଆମେ ବାଛିପାରିବା। ସେଠି କ'ଣ କରାଯିବ ନା ପ୍ରତ୍ୟେକ ହାଉସ୍ର ଦାୟିତ୍ୱ ଆମକୁ ବଣ୍ଟନ କରିବାକୁ ପଡ଼ିବ। ଯେମିତି ଉଦାହରଣ ନିଆଯାଇପାରେ ଯେ ଏଇ ମାସର ହାଉସ୍ର ଦାୟିତ୍ୱ ଗୋଟିଏ ହାଉସ୍ ନେଲା, ତ ସେ ଶ୍ରେଣୀର ଆରମ୍ଭରୁ, ଅର୍ଥାତ୍ ପ୍ରାର୍ଥନାରୁ ଆରମ୍ଭ କରି ପ୍ରାର୍ଥନାରେ ହେଉଥିବା ଖବରକାଗଜ ପଢ଼ିବା, କୁଇଜ୍ ପ୍ରଶ୍ନ ପଚାରିବା, ଆଜିର ଅନୁଚିନ୍ତା, ଏଇଭଳି ଯେଉଁ ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ଆମେ ପ୍ରାର୍ଥନା ସମୟରେ କରିଥାଉ, ସେଇ ନିର୍ଦ୍ଦିଷ୍ଟ ହାଉସ୍ ସେଇ କାର୍ଯ୍ୟ ସେ କରିବ। କେବଳ ସେତିକି ସେ କରିବନି, ସେଇ ମାସରେ ପଡ଼ୁଥିବା ବିଭିନ୍ନ ପ୍ରକାର ଜାତୀୟ ଅନ୍ତର୍ଜାତୀୟ ଦିବସ ଗୁଡ଼ିକ ମଧ୍ୟ ସେଇ ହାଉସ୍ ହିଁ ପ୍ରତିନିଧିତ୍ୱ କରିବ। ଏଥିରେ ଉକ୍ତ ହାଉସ୍ର house master, house captain, house vice captain ଓ କ୍ଲାସ୍ ପ୍ରତିନିଧିମାନେ ପରସ୍ପର ସହ ବିଚାର ବିମର୍ଶ କରିବେ, କରିକି ପ୍ରଧାନ ଶିକ୍ଷକଙ୍କ ନଜରକୁ ନେବେ ଏବଂ ନେଇକି ସେଇ ଅନୁସାରେ ସେମାନେ କାର୍ଯ୍ୟକ୍ରମ କରିବେ। ପ୍ରତ୍ୟେକ ଦ୍ୱିତୀୟ ଓ ଚତୁର୍ଥ ଶନିବାରରେ ଯେଉଁ ହାଉସ୍ ଆକ୍ଟିଭିଟିଜ୍ ହୁଏ, ସେଥିରେ ଆମେ ବିଶେଷ କରି ଧ୍ୟାନ ଦେବା କିଭଳି ଭାବରେ ପିଲାଙ୍କ ପାଇଁ ଏହା ଏକ ଉତ୍ସାହପୂର୍ଣ୍ଣ ଆଉ କୌତୁହଳପୂର୍ଣ୍ଣ ଶ୍ରେଣୀ ଗୃହ ହେଇପାରିବ। ସେଥିପାଇଁ ଆମେ କ୍ରୀଡ଼ାକୁ ଅତ୍ୟଧିକ ପ୍ରାଧାନ୍ୟ ଦେବା। ତା ସହିତ ବିଭିନ୍ନ ପ୍ରକାର କୋ କରିକୁଲାର ଆକ୍ଟିଭିଟିଜ୍, ଯେମିତିକି ଆପଣଙ୍କର ପେଣ୍ଟିଂ, ସୁନ୍ଦର ହସ୍ତାକ୍ଷର ଲେଖିବା, ବିଭିନ୍ନ ପ୍ରକାର ଚିତ୍ର କରିବା, ତା ସହିତ ଡିବେଟ୍, ଏଲୋକ୍ୟୁସନ୍, ରିପୋର୍ଟ ରିଡ଼ିଂ, ଏଇଭଳି ବ୍ୟବସ୍ଥା କରିକି ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମେ କରିପାରିବା। ଯେତେବେଳେ ହାଉସ୍ ତରଫରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ସ ହୁଏ, ସେହି ସମୟରେ ଯଦି ଇଣ୍ଡିଭିଜୁଆଲ ବା ପୃଥକ ଭାବରେ ଯଦି ଛାତ୍ରମାନେ ରିପ୍ରେଜେଣ୍ଟ କରନ୍ତି ସେଇ କମ୍ପିଟିସନକୁ, ତ ସେହି ସମୟରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯିଏ ପ୍ରଥମ ହୁଏ ତାକୁ 5 ପଏଣ୍ଟ, ଯିଏ ଦ୍ୱିତୀୟ ହୁଏ ତାକୁ 4 ପଏଣ୍ଟ, ଯିଏ ତୃତୀୟ ହୁଏ ତାକୁ 3 ପଏଣ୍ଟ ଦିଆଯାଏ। ଯେମିତି ଆମେ ଉଦାହରଣ ନେଇପାରିବା, ମନେକର ପିଲାଙ୍କ ଭିତରେ ଆମେ କବାଡ଼ି ଖେଳିଲେ ବା ଫୁଟବଲ ଖେଳିଲେ ବା କିଛି ଦଳଗତ କାର୍ଯ୍ୟ, କୌଣସି ପ୍ରକାର ଗୋଟେ ଅସୁବିଧାକୁ ସମାଧାନ କରିବା ପଦ୍ଧତି ପାଇଁ ଦଳଗତ ଆଲୋଚନା କରିବା ପାଇଁ ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛେ। ତ ସେଇ ଦଳଗତ କାର୍ଯ୍ୟକୁ ସମାଧାନ କରିବା ପରେ ମଧ୍ୟ ଆମକୁ କ'ଣ କରାଯାଇପାରିବ ନା କମ୍ପିଟିସନ୍ କରାଯାଇପାରିବ। ସେଇ କମ୍ପିଟିସନ୍ ଆପଣମାନେ କ'ଣ କରିବେ? ଦଳଗତ କାର୍ଯ୍ୟ ପାଇଁ ପ୍ରଥମକୁ 10 ମାର୍କ, ଦ୍ୱିତୀୟକୁ 8 ମାର୍କ ଆଉ ତୃତୀୟକୁ 6 ମାର୍କ ଦେବେ। ଆପଣ ବୁଝିପାରିଲେ କ'ଣ କହିଲି ମୁଁ? ଯେତେବେଳେ ଇଣ୍ଡିଭିଜୁଆଲ ଆପଣମାନେ କମ୍ପିଟିସନ୍ କରୁଛନ୍ତି, ହାଉସ୍କୁ ରିପ୍ରେଜେଣ୍ଟ ଯିଏ କରୁଛି, ସେଇ ସମୟରେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ 5, 4 ଆଉ 3 ମାର୍କ ଦିଆଯାଏ। ଯେତେବେଳେ ଦଳଗତ କମ୍ପିଟିସନ୍ସ ହେଉଛି, ସେଇ ସମୟରେ ଆମେ ତାକୁ 10, 8 ଓ 6 ମାର୍କ ଦେବା। ଏଇଥିରେ କ'ଣ ହୁଏ ନା, ଯିଏ କ୍ୟାପ୍ଟେନ୍, ଯିଏକି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି, ହାଉସ୍ କ୍ୟାପ୍ଟେନ୍, ସେ ନିଶ୍ଚିତ ରୂପେ ସିଧାସଳଖ ନିଜର ହାଉସ୍ ମାଷ୍ଟର ସହିତ ବିଚାର ବିମର୍ଶ କରିବ। କରିକି ସେଇ ମେସେଜକୁ ସେ ଭାଇସ୍ କ୍ୟାପ୍ଟେନକୁ ଦେବ। ଭାଇସ୍ ହାଉସ୍ କ୍ୟାପ୍ଟେନ୍ ସିଏ ତାର କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ଦେବ। କ୍ଲାସ୍ ରିପ୍ରେଜେଣ୍ଟେଟିଭ୍ ପ୍ରତ୍ୟେକ କ୍ଲାସ୍ରେ ପହଞ୍ଚେଇବ। ତ ଏଠୁ କ'ଣ ହେଲା ନା, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଭାବର ଆଦାନ ପ୍ରଦାନ ଘଟିଲା। କେବଳ ଭାବର ଆଦାନ ପ୍ରଦାନ ଘଟିଲାନି, ସେମାନଙ୍କ ମଧ୍ୟରେ ଗୋଟେ ପ୍ରତିଯୋଗିତାମୂଳକ ମନୋଭାବ ସୃଷ୍ଟି ହେଲା, ଗୋଟେ ଉତ୍ସାହ ସୃଷ୍ଟି ହେଲା, ଗୋଟେ ଆଗ୍ରହ ସୃଷ୍ଟି ହେଲା ଯେ ଆମ କ୍ଲବ୍ କେମିତି ଫାଷ୍ଟ ହେବ, ଆମ କ୍ଲବ୍ କେମିତିକା ଅଧିକା ମାର୍କ ରଖିବ, ଆମ କ୍ଲବ୍ କେମିତିକା ଭଲ ଦେଖାଯିବ, ଆମ କ୍ଲବ୍ର ଡିସିପ୍ଲିନ୍ କେମିତି ସମସ୍ତ ବେଷ୍ଟ ହେବ। ଏ ପ୍ରକାର ଆଗ୍ରହ ସେମାନଙ୍କ ମଧ୍ୟରେ ଆସିବ। ଦ୍ୱିତୀୟରେ ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ପ୍ଲସ୍ ପଏଣ୍ଟ କ'ଣ ହେଲା ନା, ଶିକ୍ଷକ ଶିକ୍ଷୟିତ୍ରୀ ନିଜ କ୍ଲବ୍ର ଗୌରବ ଗାରିମାକୁ ରକ୍ଷା କରିବା ପାଇଁ ପାରୁ ପର୍ଯ୍ୟନ୍ତ ନିଜର ଯେତକ ପ୍ରକାର ଇନୋଭେଟିଭ୍ ୱେ ଅଫ୍ ଲର୍ଣ୍ଣିଂ ଅଛି, ତାକୁ ପ୍ରୟୋଗ କରିବେ। କିଭଳି ଭାବେ ତାଙ୍କ ହାଉସ୍ ସ୍କୁଲରେ ବେଷ୍ଟ ହାଉସ୍ ହେବ, ଏ ପ୍ରକାର କମ୍ପିଟିସନ୍ ସେମାନଙ୍କ ମଧ୍ୟରେ ମଧ୍ୟ ଚାଲିବ। ଯାହାଫଳରେ ସେମାନେ କ'ଣ କରିବେ? ନୂଆ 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 ଆକ୍ଟିଭିଟିଜ୍ ଯାକ ପିଲାଙ୍କୁ କରିବେ। ଯେମିତିକି ସାଧାରଣ ଜ୍ଞାନ କମ୍ପିଟିସନ୍ସ ଗୋଟେ ଆସିଲା, ଯାହାକୁ ଆମେ ଜିକେ କହୁଛୁ, ଜେନେରାଲ ଆୱାରନେସ୍ କହୁଛୁ, ଜେନେରାଲ ନଲେଜ କହୁଛୁ। ଏସବୁ ଦିଗରେ ମଧ୍ୟ ସେମାନେ ପଦକ୍ଷେପ ନେବେ। ବର୍ଷ ଶେଷରେ ଏଇ ଯେଉଁ କମ୍ପିଟିସନ୍ ଗୁଡ଼ିକ ହେଇଛି, ଏଗୁଡ଼ିକର ମାର୍କିଂ ଗୋଟେ ସ୍ୱତନ୍ତ୍ର ରେଜିଷ୍ଟରରେ ଚଢ଼ା ହେଇଥିବ। ବର୍ଷ ଶେଷରେ ହେଡ଼ମାଷ୍ଟରଙ୍କ ଦ୍ୱାରା, ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଇୟର ଅଫ୍ the house, ଅର୍ଥାତ୍ ଯେଉଁ ହାଉସ୍ ସବୁଠୁ ବେଷ୍ଟ ପରଫର୍ମାନ୍ସ କରିଥିବ, ସେଇ ହାଉସ୍କୁ ଇୟର ଅଫ୍ the house ଘୋଷଣା କରାଯିବ। ଘୋଷଣା କରାଯାଇ ତାମାନଙ୍କୁ ପୁରସ୍କାର କିମ୍ବା ଟ୍ରଫି ପ୍ରଦାନ କରାଯିବ। ତ କହିବାକୁ ଗଲେ ପରିଶେଷରେ ଗୋଟିଏ କଥା କହିବି ଯେ ହାଉସ୍ ସିଷ୍ଟମ ହେଉଛି ଏଭଳି ଏକ ବ୍ୟବସ୍ଥା, ଯେଉଁ ବ୍ୟବସ୍ଥାରେ ପ୍ରତ୍ୟେକ ଛାତ୍ର ଓ ଛାତ୍ରୀଙ୍କ ମନରେ ଆଗ୍ରହ, ଉତ୍ସାହ ଜାଗୃତ ହେବ। ଅଛି ଯେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ସାମଗ୍ରିକ ବିକାଶ, ମାନସିକ, ଶାରୀରିକ, ସାମାଜିକ ସମରସତା, ଏସବୁ ଉନ୍ନତି ଏଇଠୁ ହେଇପାରିବ। ଏ ଆଶା ନିଶ୍ଚିତ ରୂପେ ଆମେ ହାଉସ୍ ସିଷ୍ଟମରୁ ରଖିବା। ଆଉ ଏହାକୁ ଆମ ସ୍ତରରେ କିଭଳି ଭାବରେ ଆକୁ ଉପଯୋଗ କରିବା, କାହିଁକିନା ସରକାରୀ ନିୟମ, ସରକାରୀ ପାଠ୍ୟ ଖସଡ଼ା ମଧ୍ୟରେ ଆମେ ବାନ୍ଧି ହେଇକି ଅଛେ, ସତ କଥା। କିନ୍ତୁ ଏକ ଶିକ୍ଷକ ହିସାବରେ ଆମକୁ ଏହା କରିବାକୁ ପଡ଼ିବ। ହଁ, ଯେଉଁ ବିଦ୍ୟାଳୟମାନଙ୍କରେ ଷଷ୍ଠ, ସପ୍ତମ, ଅଷ୍ଟମ ଅଛି, ସେଠି କ'ଣ କରିବେ ନା, ସେଠି ଆମେ ମାଧ୍ୟମିକ ସ୍ତରରେ ଯେମିତି ହାଉସ୍ ସିଷ୍ଟମ ବ୍ୟବସ୍ଥା କଲେ, ସେଠି ମଧ୍ୟ ଆମେ ଷଷ୍ଠ, ସପ୍ତମ, ଅଷ୍ଟମକୁ ନେଇ କନିଷ୍ଠ ହାଉସ୍ ସିଷ୍ଟମ ବ୍ୟବସ୍ଥା କରିପାରିବା। ସେଇଭଳି ହିଁ ସେଇ ସମାନ ପୋଷାକ କଲର, ସେଇ ସମାନ ନାମକରଣ କରିକି ଆମେ ମଧ୍ୟ ସେମାନଙ୍କୁ ଏଥିରେ ଇନକ୍ଲୁଡ଼ କରିପାରିବା। ତେଣୁ ଇଏ ହେଉଛି ଆପଣଙ୍କର ହାଉସ୍ ସିଷ୍ଟମ ଉପରେ ସବିଶେଷ ତଥ୍ୟ ଓ ବିବରଣୀ। ଧନ୍ୟବାଦ।